ହ୍ୟାଲୋ, ହାଇ, ନମସ୍ତେ। ମୁଁ ପ୍ରକାଶ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେମିତିକି ପୂର୍ବ ତିନୋଟି ଭିଡ଼ିଓରେ ଆମେ ମେନ୍ସୁରେସନର ତିନୋଟି ପାର୍ଟ କରିଥିଲେ, OSSSରେ ଯେଉଁ ଲେବୁଲରେ କ୍ୱେଶ୍ଚନ୍ ଆସେ, ପାଖାପାଖି ସେଇ କ୍ୱେଶ୍ଚନ୍ ଆସିବ, ସେଇ ଲେବୁଲରେ କ୍ୱେଶ୍ଚନ୍ ଆସିବ। ଏବଂ ଆପଣ ଯଦି ଅଧିକ କିଛି କ୍ୱେଶ୍ଚନ୍, ଅଧିକ ଲେବୁଲରେ କ୍ୱେଶ୍ଚନ୍ ଚାହୁଁଛନ୍ତି, ତାହେଲେ ଆପଣ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଅଧିକ ଲେବୁଲରେ କ୍ୱେଶ୍ଚନ୍ ନେଇକି ଆସିବି। ତ ଆଜି ଆମେ କ'ଣ ପଢ଼ିବା ନା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମର ପାର୍ଟ 1, ଯେଉଁଟାକି ଆରିଥମେଟିକ୍ରେ ଗୋଟେ ଲାର୍ଜ ପାର୍ଟ। ତ ସେଇଥିରେ ଆଜି ମୁଁ ଟପ୍ 10 କ୍ୱେଶ୍ଚନ୍ ନେଇ ଆସିଛି ଏବଂ ବହୁତ ଟ୍ରିକି କ୍ୱେଶ୍ଚନ୍, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ ସେ କ୍ୱେଶ୍ଚନ୍। ବାରମ୍ବାର ଯେଉଁ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହୁଏ, ଯେଉଁ କ୍ୱେଶ୍ଚନ୍ ଆମର OSSSରେ ଏବଂ ଅନ୍ୟ କୌଣସି ଯେକୌଣସି ଏକ୍ଜାମରେ ଆପଣମାନେ ଦେଖିବେ, ବାରମ୍ବାର ସେଇ ଏଲଜେବ୍ରାରେ କ୍ୱେଶ୍ଚନ୍ ଯେଉଁ ଆସେ। ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି x plus 1 by x equal to 4, then ସେ ତାର ଭ୍ୟାଲୁ କ'ଣ ବାହାର କରିବାକୁ ଦେଇଛି ନା x square plus 1 by x square ର ଭ୍ୟାଲୁ ବାହାର କରିବା ପାଇଁ ଦେଇଛି। ତ ଏଇପରି କ୍ୱେଶ୍ଚନ୍ ଆପଣମାନେ ବାରମ୍ବାର ଦେଖୁଥିବେ, ବାରମ୍ବାର ପ୍ରତ୍ୟେକ ପେପରରେ ପ୍ରାୟତଃ ଆସେ। ତ ଆକୁ ଆମେ ସଲ୍ଭ କରିବା କେମିତି? ତ ସଲ୍ଭ କରିବା ପୂର୍ବରୁ ମୁଁ କିଛି ଏଇ ସିମ୍ବଲକୁ ନେଇକି କିଛି ଟ୍ରିକି ଦେବି, ତ ତାକୁ ଆପଣମାନେ ଦେଖିବେ। ତ ପ୍ଲସ୍ ପ୍ଲସ୍ ଦେଖନ୍ତୁ, ଏଇଠି ପ୍ଲସ୍ ସିମ୍ବଲ ଅଛି, ଏଇଠି ପ୍ଲସ୍ ସିମ୍ବଲ ଅଛି। ତ ପ୍ଲସ୍ ପ୍ଲସ୍ ସିମ୍ବଲଟା ଏଇଠି ମାଇନାସ୍ ହେଇଯିବ। ତ ମାଇନାସ୍ କେମିତି ହେବ, ଆକୁ ସଲ୍ଭ କଲା ବେଳେ ମୁଁ କ'ଣ କରିବି ନା ଆପଣମାନଙ୍କୁ ବୁଝେଇବି। ତ ଦେଖନ୍ତୁ, ତାପରେ ଯଦି ଏଇଠି ପ୍ଲସ୍ ହୁଏ, ଏଇଠି ମାଇନାସ୍ ହୁଏ, ପ୍ଲସ୍ ମାଇନାସ୍ ଏଠି ପ୍ଲସ୍ ହେଇଯିବ। ଦେନ୍ ଆସିବ ଏଠି ଯଦି ମାଇନାସ୍ ହୁଏ, ଏଠି ପ୍ଲସ୍ ହୁଏ, ଦେନ୍ ଆର ଭ୍ୟାଲୁଟା କ'ଣ ହେଇଯିବ ନା ସେଇ ପ୍ଲସ୍ ହବ। ତାପରେ ଦେନ୍ ମାଇନାସ୍ ମାଇନାସ୍ ହେଲେ ସେଇ ପ୍ଲସ୍ ହବ। ଇଜି ମନେ ରଖିବା ପାଇଁ ଇଜି ହେବ। ଫାଷ୍ଟ ଦେଖନ୍ତୁ, ପ୍ଲସ୍ ପ୍ଲସ୍ ଥିଲେ କେବଳ ମାଇନାସ୍ ହବ, ଦେନ୍ ସବୁଗା ପ୍ଲସ୍ ହେଇଯିବ। ତ ପ୍ରଥମେ ଅଛି x plus 1 by x equal to 4। ଇଏ ହେଉଛି question number 1। X plus 1 by x plus 1 by x equal to 4, then x square plus 1 by x ର ଭ୍ୟାଲୁ କେତେ ଆମକୁ ବାହାର କରିବା ପାଇଁ କହିଛି। ତ ଭ୍ୟାଲୁ କେତେ ହେବ ଦେଖନ୍ତୁ, ଆର କେତେ ଅଛି, ଆର ଭ୍ୟାଲୁ କେତେ ଇଏ ଦେଇଛି କ'ଣ ନା 4 ଦେଇଛି। ଏଠି ଯେହେତୁ ସ୍କୋୟାର ଦେଇଛି, ତେଣୁ ଆମେ କ'ଣ କରିବା ନା 4 ର ସ୍କୋୟାର କରିବା। 4 ର ସ୍କୋୟାର କଲେ ଦେନ୍ କ'ଣ କରିବା? ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତ ପ୍ଲସ୍ ପ୍ଲସ୍ ନେଲେ ଏଠି କ'ଣ ହବ ନା ମାଇନାସ୍ ହବ। ଏଠି ମାଇନାସ୍ ଲେଖିଲେ, ତ ମାଇନାସ୍ ହେଲେ ଆର ପାୱାର କେତେ ଦେଇଛି? 2। ପାୱାର 2ଟାକୁ ମାଇନାସ୍ କରିଦେଲେ, ପାୱାର 2ଟାକୁ ମାଇନାସ୍ କଲେ ତ ଆର ହଉଛି ଇଏ ହଉଛି 16 minus 2 equal to 14। Answer ଆପଣଙ୍କର 14। 14 ଯୋଉଠି ଦେଇଥିବ ଆନ୍ସର ସେଇଠି 14, ଆପଣ କ୍ଲିକ୍ କରିବେ 14। ଦେନ୍ ଏଇ କ୍ୱେଶ୍ଚନକୁ ନେଇକି ଆମେ କରିବା ପୁଣି କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ କ'ଣ କରିବା? ଦେଇଥିବ ଯଦି x plus 1 by x equal to 4, x square, ତାହେଲେ ଫାଇଣ୍ଡ ଭ୍ୟାଲୁ, କାହାର ଭ୍ୟାଲୁ ବାହାର କରିଥିବ? X square minus 1 by x square ର ଭ୍ୟାଲୁ ବାହାର କରିବା ପାଇଁ କହିଥିବ ଆମକୁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ଇଏ ଥିଲା କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 2 ଇଏ। କ୍ୱେଶ୍ଚନ ନମ୍ବର 2 ରେ କ'ଣ ଦେଇଛି? X plus 1 by x equal to 4, x square minus 1 by x square value ନିର୍ଣ୍ଣୟ କରିବା ପାଇଁ କହିଛି। ତ ଭ୍ୟାଲୁ କେତେ ହେବ ଦେଖନ୍ତୁ, ଭଲ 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 ଭାବରେ ଲକ୍ଷ୍ୟ କରିବେ। ଆର ଭ୍ୟାଲୁ କେତେ ଦେଇଛି? 4। ତ ସେଇ ଟ୍ରିକ୍ ଆମେ ପକେଇବା। ତ 4 ର ସ୍କୋୟାର, 4 ର ସ୍କୋୟାର ରହିଲା। ଦେନ୍ ଏଠି ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି। ଆମେ କହିଥିଲେ ପ୍ଲସ୍ ମାଇନାସ୍ କ'ଣ ହବ? ପ୍ଲସ୍। ଏଠି ପ୍ଲସ୍ ସିମ୍ବଲ ଦେଇଦେଲେ। ନେକ୍ସଟ କ'ଣ କରିବା ନା ଆର ଯେହେତୁ ପାୱାର କେତେ ଦେଇଛି? 2 ଦେଇଛି, ତ 2 ରହିଲା। ତ ଦେନ୍ ଆମେ 16 ପ୍ଲସ୍ 2, ନେକ୍ସଟ ହେବ 18 ଆନ୍ସର। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହେଉଛି 18। ଆପଣ ସ୍କ୍ରିନଶଟ ମଧ୍ୟ ନେଇପାରିବେ। ଦେନ୍ ଆମେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କି ଆସିବା। କ୍ୱେଶ୍ଚନ ନମ୍ବର 3 କ'ଣ କହିଛି ନା ତାକୁ ଦେଖିବା ଆପଣ। କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି ନା କ୍ୱେଶ୍ଚନ ନମ୍ବର 3 ଦେଇଛି x plus 1 by x equal to 3, then R value କ'ଣ ନା ତାର ଭ୍ୟାଲୁ କ'ଣ? X square plus 1 by x square ର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ପୂର୍ବ ଭିଡ଼ିଓ ଦୁଇଟି ଭିଡ଼ିଓରେ ମୁଁ ଯେମିତି କହିଲି, ପୂର୍ବ ଦୁଇଟି କ୍ୱେଶ୍ଚନରେ ଯେମିତି ମୁଁ କହିଲି, ପୂର୍ବ କ୍ୱେଶ୍ଚନରେ କ'ଣ କହିଥିଲି ନା x ଯେହେତୁ ଆର ଭ୍ୟାଲୁ ଦେଇଛି କେତେ? 3। ଫାଷ୍ଟ ଆମେ 3 ର ସ୍କୋୟାର କରିବା। 3 ର ସ୍କୋୟାର କଲେ ନେକ୍ସଟ ଆମେ କ'ଣ କରିବା ନା ପ୍ଲସ୍, ଇଏ ପ୍ଲସ୍ ଅଛି, ତାହେଲେ କ'ଣ ହବ? ଏଠି ମାଇନାସ୍ ହବ। ମାଇନାସ୍ କେତେ ମାଇନାସ୍ ହବ? ଆର ପାୱାର କେତେ ଦେଇଛି ନା 2, ପାୱାର ଦେଇଛି ଆର ପାୱାର 2। ଦେନ୍ ନେକ୍ସଟ ହବ 9 ମାଇନସ୍ 2 ଇକ୍ୱାଲ ଟୁ 7। ଇଏ ହେଉଛି କ'ଣ ନା ଆପଣଙ୍କର ଆନ୍ସର ଆସିଯିବ 7। ତ ଦେଖନ୍ତୁ, x plus ଆର ଯେହେତୁ ଭ୍ୟାଲୁ ଦେଇଛି କେତେ, ଏଠି ଯେହେତୁ ସ୍କୋୟାର ଅଛି, ତେଣୁ ଆର କ'ଣ କରିବା ନା ସ୍କୋୟାର କଲେ 3 3 ସ୍କୋୟାର 9, ଇଏ ହେଉଛି ଆର ପାୱାର କେତେ? 2, 2 ମାଇନସ୍ କଲେ 7। ତ କ୍ୱେଶ୍ଚନ ନମ୍ବର 4 ସେମିତି କରିବା, ସେଇ କ୍ୱେଶ୍ଚନ କରିବା x minus x minus 1 by x equal to 3, then ସେ କ'ଣ କହିଥିବ ନା x square minus 1 by x square ର ଭ୍ୟାଲୁ କେତେ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଥିବ। ତ ଭ୍ୟାଲୁ ଆମେ କ'ଣ କରିବା? ଫାର୍ଷ୍ଟ ଆମର ଆର ଭ୍ୟାଲୁ କେତେ ଦେଇଛି? 3, 3 ର ସ୍କୋୟାର କଲେ, 3 ର ସ୍କୋୟାର କଲେ। ନେକ୍ସଟ ଆମେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି କ'ଣ ଆସିବ ନା ପ୍ଲସ୍ ଆସିଯିବ, ପ୍ଲସ୍ ଆସିଯିବ। ଦେନ୍ ଏଇଠି କେତେ ଅଛି? ଆର ସ୍କୋୟାର କେତେ ଅଛି? ଆର ଭ୍ୟାଲୁ, ଆର ପାୱାର କେତେ ଅଛି? 2, ତ 2 ରହିଲା। ତ 9 plus 2 equal to 11, R answer ହେଇଯିବ 11। ତ ଏଇପରି କ୍ୱେଶ୍ଚନ ବହୁତ ଆପଣମାନେ ପାଇଥିବେ। ତ ନେକ୍ସଟ ଆମେ ଦେଖିବା ଏଠି ପାୱାର 2, ପାୱାର କେତେ ଦେଲା? 2 ଦେଲା। ଯଦି ପାୱାର 3 ଦେଇଥିବ, ପାୱାର 3 ଦେଲେ ତା ପାଇଁ ଅଲଗା ଟ୍ରିକ୍ ଆସିଯିବ। ଆମେ ପାୱାର 3 ନେଇକି ଆସିବା। କ'ଣ କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 ପାୱାର 3। ତ 5 ନମ୍ବର କ୍ୱେଶ୍ଚନ କୁ ଯିବା। 5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା x plus 1 by x, x plus 1 by x equal to 1 by x equal to 2, x plus 1 by x equal to 2। Then ସେ ପଚାରିଛି 1 by x cube, x cube plus 1 by x cube ର ଭ୍ୟାଲୁ ପଚାରିଛି। ତ ଆର ଭ୍ୟାଲୁ କେତେ ଦେଲା? 2। ଆର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କହିଛି। ଆମେ ଏଇଠି କ'ଣ କରିବା ନା ପୂର୍ବରେ ଯେମିତି ଦେଖିଲେ ସେଇ ଟ୍ରିକ୍ ପକେଇଲେ ଆର କ୍ୱେଶ୍ଚନ କ'ଣ ହେଇଯିବ ନା ଆନ୍ସର ଭୁଲ ହେଇଯିବ। ତ ଆକୁ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା ନା ଏଠି 2 ଦେଇଛି ଭ୍ୟାଲୁ, 2 ର କ୍ୟୁବ୍ କଲେ, 2 ର କ୍ୟୁବ୍ କଲେ, ଦେନ୍ ପ୍ଲସ୍ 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 ଅଛି ମାନେ ମାଇନସ୍ ହେଇଯିବ, ପ୍ଲସ୍ ପ୍ଲସ୍ ମାଇନସ୍ ହେଇଯିବ। ନେକ୍ସଟ ଆମେ କ'ଣ କରିବା ନା ଏଇଟା ଆ ସାଙ୍ଗରେ କ'ଣ କରିବା ନା ଇଣ୍ଟୁ କରିବା। ଇଣ୍ଟୁ କରିବା, କ'ଣ କରିବା ନା ଆର ପାୱାର ଆର ଭ୍ୟାଲୁ ସାଙ୍ଗରେ କ'ଣ କରିବା? ଇଣ୍ଟୁ କରିବା। ଆର ଭ୍ୟାଲୁ କେତେ? 3 into 6, 3 into 2 equal to 6। ତାହେଲେ ଏଠି କେତେ ହେଲା? 2 to the power 8 minus 6 equal to answer ଆସିଯିବ ଆପଣଙ୍କର 2। ଇଏ ହେଲା କ୍ୱେଶ୍ଚନ ନମ୍ବର 5 ର ବହୁତ ସହଜ ଭାବରେ ଆମେ କ'ଣ ବାହାର କରିବା ନା ଆନ୍ସର ବାହାର କରିବା। କେମିତି ବାହାର କଲେ? ଆଉ ଥରେ ରିପିଟ୍ କରୁଛି, x plus 1 by x ର ଭ୍ୟାଲୁ ଦେଲା 2, then x cube plus 1 by x cube ର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ କହିଲା। ତ ଆପଣମାନେ ଜାଣିଥିବେ ଯେମିତି ଏଇଠି ଯେହେତୁ ଆର ଭ୍ୟାଲୁ 2 ଦେଇଛି, ଆର ପାୱାର ଦେଇଛି କ୍ୟୁ, ତାହେଲେ 2 ରେ ପାୱାର କ'ଣ କଲେ? 2 ରେ ପାୱାର କ୍ୟୁ କଲେ ମାଇନସ୍ 6। 6 କେମିତି ହେଲା ନା ଆର ପାୱାର ଆର value 3 into 2 6, 2 to the power 3 equal to 8, 8 minus 6 equal to 2। ତ ଇଏ ଥିଲା କ୍ୱେଶ୍ଚନ ନମ୍ବର 5। ଦେନ୍ ଆମେ କ୍ୱେଶ୍ଚନ ନମ୍ବର ଆମେ 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ ଅଛି ନା x plus 1 by x equal to 5। ତ କାହାର ଭ୍ୟାଲୁ ବାହାର କରିବା? X cube minus 1 by x cube ର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। କେତେ ଭ୍ୟାଲୁ ହବ ଦେଖ, କେତେ ଭ୍ୟାଲୁ ହବ? ତ ଆର ଭ୍ୟାଲୁ ଦେଇଛି କେତେ ନା 5, ଆରେ ଏକ୍ସ କ୍ୟୁ ଦେଇଛି। ଫାର୍ଷ୍ଟ ଆମେ 5 ର କ'ଣ କରିବା ନା କ୍ୟୁ ବାହାର କରିବା। 5 ର କ୍ୟୁ ବାହାର କରିବା। 5 ର କ୍ୟୁ ବାହାର କଲେ ତାପରେ ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ଦେନ୍ କ'ଣ ହବ ନା ପ୍ଲସ୍ ଆସିଯିବ, ପ୍ଲସ୍ ହବ। ତ କ'ଣ କରିବା ନା ଆର କ୍ୟୁ ଆର ସାଙ୍ଗରେ କ'ଣ କରିବା? ଇଣ୍ଟୁ କରିବା। ତ 5 ତିରି କେତେ ହେଇଯିବ ନା 15। 5 ତିରି କେତେ ହେଇଗଲା? 15। ତ ଆଜି କ'ଣ ନା 5 ର କ୍ୟୁ 5 ପଞ୍ଚା 25, ପଞ୍ଚା 125, ତାହେଲେ 125 plus 15। ଦେନ୍ କ'ଣ କରିବା? ଇଏ ହେଲା 0, ଇଏ ହେଲା 2 3 4 140, ଆନ୍ସର ହେଇଯିବ 140। ଇଏ ଥିଲା ଆର ପାୱାର ଯେତେବେଳେ କ୍ୟୁ ଥିଲା। ଯେତେବେଳେ ପାୱାର 4 ଆସିଯିବ ତା ପାଇଁ ଅଲଗା କ'ଣ ଆସିଯିବ? ତା ପାଇଁ ଅଲଗା ଟ୍ରିକ୍ ଆସିଯିବ। ସେ ଟ୍ରିକ୍ଟା ଦେଖିବା। ତ କ୍ୱେଶ୍ଚନ ନମ୍ବର 7ରେ ତାକୁ ଦେଖିବା। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କ'ଣ ଅଛି ନା କ୍ୱେଶ୍ଚନ ନମ୍ବର 7 ଅଛି କ'ଣ ନା x plus 1 by x, then x4 plus 1 by x4 ର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। 1 by x plus equal to 2 ଦେଇଛି, ତ ଆର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରିବା? ତ ଦେଖିବା ଫାର୍ଷ୍ଟ ଇଏ ଅଛି କ'ଣ ନା 4 ଅଛି। ଇଏ କେତେ ଅଛି ନା 4 ଅଛି। 4ଟାକୁ ଆମେ କ'ଣ କରିପାରିବା? 2 ଇଣ୍ଟୁ 2 କରିପାରିବା। 2 ଇଣ୍ଟୁ 2 4। ତ ଯେହେତୁ ସ୍କୋୟାର ଅଛି ତେଣୁ ଆକୁ ଦୁଇଥର ଆମେ ବାହାର କରିଦେବା। ଆର ଭ୍ୟାଲୁ ଦେଇଛି, ଦୁଇଥର ବାହାର କରିବା। କେମିତି ବାହାର କରିବା? ସେ ପ୍ରଥମେ ଟ୍ରିକ୍ ଯେମିତି ଆମେ ଜାଣିଥିଲେ, ପ୍ରଥମେ ଟ୍ରିକ୍ରୁ ଆମେ ବାହାର କରିବା। ପ୍ରଥମ ଟ୍ରିକ୍ କ'ଣ ଥିଲା ନା ଆର ଭ୍ୟାଲୁ କେତେ ଥିଲା? 2, 2 ର ସ୍କୋୟାର 2 ର ସ୍କୋୟାର। ନେକ୍ସଟ କ'ଣ ହେଲା? 2 ର ସ୍କୋୟାର ପରେ ଆମେ କ'ଣ କଲେ? ମାଇନସ୍ କ'ଣ କରିବା ନା 2 କରିବା। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ଆସିବ, ତେଣୁ 2 କଲେ। ତ 4 minus 2, 4 minus 2 equal to 2। ଏଠି ଆନ୍ସର କେତେ ଆସିଲା? 2। ଏଇ 2 କୁ ପୁଣି ଆଉ ଥରେ ନେବା। ଆଉ ଥରେ କ'ଣ ନେବା ନା ସେଇ ଆଉ ଥରେ 2 ନେବା। ଆର ଭ୍ୟାଲୁ 2 ର ସ୍କୋୟାର ମାଇନସ୍ କେତେ ନା 2 ଇକ୍ୱାଲ୍ ଟୁ କେତେ ହେଇଗଲା? 2 ର square 4 minus 2 equal to answer ହେଇଯିବ 2। ତ ଆର ଭ୍ୟାଲୁ କେତେ ହେଇଯିବ? ଆସିଯିବ ଆନ୍ସର ଆସିଯିବ ନା 2 ଆସିଯିବ। 8 କି ଯିବା। କ୍ୱେଶ୍ଚନ ନମ୍ବର 8 ଅଛି x plus 1 by x equal to 2, then ତାର ଭ୍ୟାଲୁ କ'ଣ ନିର୍ଣ୍ଣୟ କରତେ କହିଛି? X to the power 4 plus 1 by x to the power 4, sorry, minus R value ନିର୍ଣ୍ଣୟ କରିବା ପାଇଁ କହିଛି। ତ ନେକ୍ସଟ ଆମେ କ'ଣ କରିବା ନା ଏ 4ଟା କ'ଣ ଅଛି? 2 ଇଣ୍ଟୁ 2 କରିଦେଲେ 4 କୁ, ତାହେଲେ ଦୁଇଥର ଆମେ ଫାର୍ଷ୍ଟ ଫର୍ମୁଲା ଅନୁସାରେ କ'ଣ କରିବା? ଦୁଇଥର ବାହାର କରିବା। ତ ଦୁଇଥର କେମିତି ବାହାର କରିବା ନା ଇଏ ହେଉଛି 2 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ଅଛି ତେଣୁ ପ୍ଲସ୍ ଆସିଲା। ପ୍ଲସ୍ ଆସିବ, କେତେ ପ୍ଲସ୍ ଆସିବ ନା ଇଏ ହେବ 2 ପ୍ଲସ୍ ହେଇଯିବ। 2 ପ୍ଲସ୍ ହେଇଗଲେ କ'ଣ ହେବ ନା ଇଏ 4 plus 2 equal to 6 ଆସିଯିବ। ପୁଣି ଏଇ 6 କୁ ନେବା, 6 କୁ ନେବା, 6 ର ପାୱାର କେତେ କରିବା? 2 କରିବା। 6 ର ପାୱାର 2 ପ୍ଲସ୍ କରିବା କେତେ ନା 2 କରିବା। ତ 6 ର ପାୱାର ଆର ଭ୍ୟାଲୁ ଯେଟା ବାହାରିଲା ଆର ସ୍କୋୟାର ନେଇଯିବା, ସ୍କୋୟାର ନେଇକି 2 କରିବା। ତ 6 ର ପାୱାର 36 ପ୍ଲସ୍ ଇଏ ହେଉଛି 2, ତାହେଲେ କେତେ ହେବ ଭ୍ୟାଲୁ ନା 36 ପ୍ଲସ୍ 2 ଇଏ ହେଇଯିବ 38, 38 ଆନ୍ସର ହେଇଯିବ। 6 ଇଏ ଆର ଭ୍ୟାଲୁ ହେଲା ଏତିକି। ତ x ର ପାୱାରକୁ ନେଇକି x ର ପାୱାର 4 ଯଦି ଥିବ ଏମିତି ଆମେ ଅଙ୍କଟି ବା ମ୍ୟାଥଟି କଲେ। ଦେନ୍ କ୍ୱେଶ୍ଚନ ନମ୍ବର 9 କେ ଯିବା। 126 ମାଇନସ୍ କେତେ ହେବ? 3 ହେବ। ତ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 9 କୁ। କ୍ୱେଶ୍ଚନ ନମ୍ବର 9 କ'ଣ ଦେଇଛି ନା x plus 1 by x equal to 3, then ତାର ଭ୍ୟାଲୁ କ'ଣ, କାହାର ଭ୍ୟାଲୁ ନିର୍ଣ୍ଣୟ କରିଦେଇଛି ନା x plus 5 plus 1 by x plus 5 R value କ'ଣ କରିବା ପାଇଁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଯେତେବେଳେ ଏଠି 5 ଥିବ ତ 5 କୁ କ'ଣ କରିବା ଆମେ 2 ଆଉ 3, 2 ଆଉ 3 ଭ୍ୟାଲୁ ଅନୁସାରେ ଆମେ ଆକୁ ଭାଙ୍ଗିବା। ତ 5 ରୁ 2 ଭ୍ୟାଲୁ ଅନୁସାରେ ଭାଙ୍ଗିଲେ କ'ଣ ହବ? ଆର ଭ୍ୟାଲୁ 3 ର ସ୍କୋୟାର ମାଇନସ୍ କେତେ ହବ? ପ୍ଲସ୍ ପ୍ଲସ୍ ଅଛି ମାଇନସ୍ ହବ, କାହା କହିବ ନା ଆର 2 ମାଇନସ୍ ହେଇଯିବ। 2 ମାଇନସ୍ ହେଇଗଲେ ଆର ଭ୍ୟାଲୁ କେତେ ଆସିବ? 9 minus 2 equal to 7। ଇଏ ରହିଲା ଇକ୍ୱେସନ୍ 1। ଦେନ୍ 3 ଅନୁସାରେ ଯଦି ଆକୁ ଭାଙ୍ଗିବା ତାହେଲେ 3 ର କ୍ୟୁବ୍ ମାଇନସ୍ 3 ର କ୍ୟୁବ୍ ମାଇନସ୍ କେତେ ହେଇଯିବ ନା 3, 3 ଆର ଭ୍ୟାଲୁ 3, 3 into 3, 3 into 3 3, ତାହେଲେ ଏଇଠି କେତେ ହେଇଯିବ ନା 27 minus 9 equal to କେତେ ନା 18। ଇଏ ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 2 ତ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଯେତିକି ଭ୍ୟାଲୁ ବାହାରିଲା ତାକୁ ଆମେ ଇଣ୍ଟୁ କରିଦେବା। 7 into 18, 7 into 18, 7 into 18, 7 into 18 କ'ଣ କରିବା? ଆକୁ 1 856ରୁ 6 ରଖିଲା 5, 7 7, 8 9 10 11 12, 126 ହେଲା। କେତେ ହେଲା? ଇଣ୍ଟୁ 100 କେତେ? 126 ବାହାରିଲା। ଆର ଭ୍ୟାଲୁ କେତେ ଦେଇଛି ନା 3, 126ରୁ ମାଇନସ୍ 3 କରିଦେବା, ତାହେଲେ 123, ଆର ଆନ୍ସର ହେଇଯିବ 123। ତ କ୍ୱେଶ୍ଚନ ନମ୍ବର 9 ର ଇଏ ଥିଲା ଆନ୍ସର 123। ନେକ୍ସଟ ଆମେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କ'ଣ ଅଛି ନା ସେ x to the power 5 କୁ ନେଇକି ଆଉ ଗୋଟେ କ୍ୱେଶ୍ଚନ କରିବା। ଦେଖନ୍ତୁ ଭଲ ଭାବେ। ଚାଲନ୍ତୁ ଯିବା ଆମେ କ୍ୱେଶ୍ଚନ ନମ୍ବର 10 କୁ। କ୍ୱେଶ୍ଚନ ନମ୍ବର 10 କ'ଣ ଦେଇଛି ନା x plus 1 by x equal to x plus 1 by x equal to 2, then ମାଗିଛି value car x to the power 5 plus 1 by x to the power 5 ର କ'ଣ ମାଗିଛି ନା ଭ୍ୟାଲୁ ମାଗିଛି। ଆମେ କ'ଣ କରିବା ନା 5 ଟାକୁ ପୂର୍ବ କ୍ୱେଶ୍ଚନରେ ଯେମିତି ଆଣିଥିଲେ 5 ଟାକୁ ଆମେ 2 ଆଉ 3 ରେ କ'ଣ କରିବା ନା 2 ର ପାୱାର x ର ପାୱାର 2 ଥରେ କରିଦେବା, x power 3 ଥରେ କରିଦେବା। ତ x ର ପାୱାର ଯଦି ଆମେ 2 ନେଇକି କରୁଛେ ତାହେଲେ କ'ଣ ହବ ନା 2 ର ସ୍କୋୟାର, 2 ର ସ୍କୋୟାର ମାଇନସ୍ ଆର ପାୱାର ଯେହେତୁ 2 2, ତ କ'ଣ କଲେ ନା ଏଇଟା ହେଲା 4 minus 2 equal to 2। ଇଏ ହେଉଛି କ'ଣ ଇକ୍ୱେସନ 1। ଦେନ୍ ଆମେ 3 ଅନୁସାରେ ଯଦି କରିବା ତାହେଲେ 2 ର ପାୱାର କ୍ୟୁବ୍ ଏ ପ୍ଲସ୍ ପ୍ଲସ୍ ଅଛି ମାଇନସ୍ ହେଇଯିବ। ଦେନ୍ ଆମେ କ'ଣ କରିବା ନା ଆକୁ କରିବା କ'ଣ 3 ଇଣ୍ଟୁ 2 6, ତ ଆର ଭ୍ୟାଲୁ କେତେ ହେଇଯିବ 8 minus 6 equal to 2। ଇଏ ହେଲା ଇକ୍ୱେସନ୍ 2। ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଇଣ୍ଟୁ କରିକି ଆର ଭ୍ୟାଲୁଟାରୁ ମାଇନସ୍ କରିଦିଆଯାଏ। ତ ଇକ୍ୱେସନ୍ 1 ରେ କେତେ ବାହାରିଛି ନା 2 ଇଣ୍ଟୁ 2 ମାଇନସ୍ କେତେ ହେବ 2 into 2 minus 2, 4 minus 2 ଇକ୍ୱାଲ୍ ଟୁ ଆନ୍ସର୍ ହେଉଛି 2। ତ ଆର ଆନ୍ସର୍ ବାହାରିଗଲା 2। ବହୁତ ଛୋଟ ସେକ୍ସନଟି ଥିଲା, ଆପଣମାନଙ୍କୁ ହୁଏତ କ୍ୱେଶ୍ଚନ୍ ଇଜି ଲାଗୁଥିବ, କିନ୍ତୁ ସେତେ ବି ଇଜି ନୁହେଁ। ଯେତେବେଳେ ଆପଣମାନଙ୍କ ପେପରରେ ପଳେଇ ଆସେ ଏଇ କ୍ୱେଶ୍ଚନ୍, ଆପଣ ଭ୍ୟାଲୁ ବାହାର କରିବା ପାଇଁ ବହୁତ କଷ୍ଟ ମଧ୍ୟ ହୁଏ। ତେଣୁ ଆର ଏଇଭଳି ଟ୍ରିକ୍ରେ ଯଦି ଆପଣ କରିବେ, ତ ବହୁତ ଅଳ୍ପ ସମୟ ମଧ୍ୟରେ ଆପଣମାନେ ସଲ୍ଭ କରିପାରିବେ। ଆଶା କରୁଥିବି ଏଇ ସେକ୍ସନଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।